ଆସୁଛନ୍ତି ମା ଜଗତଜନନୀ। ଆଉ ଦିନ କେଇଟା ପରେ ଧରାପୃଷ୍ଠକୁ ବିଜେ କରିବେ ଜଗତଜନନୀ ମା ଦୁର୍ଗା। ବିଭିନ୍ନ ଥିମ୍କୁ ନେଇ ସବୁବେଳେ ଚର୍ଚ୍ଚାରେ ଥିବା ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଜଗତଜନନୀଙ୍କୁ ସ୍ୱାଗତ ଜଣାଇବା ପାଇଁ 5000 ଲେମ୍ବୁରେ ତିଆରି କରିଛନ୍ତି ମା ଦୁର୍ଗାଙ୍କର ପ୍ରତିମା। କର୍ଣ୍ଣାଟକ ଗସ୍ତରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଥିବାବେଳେ ବିଜାପୁରରେ ଏହି ସୁନ୍ଦର ବାଲୁକା ଚିତ୍ରକଳା ନିର୍ମାଣ କରିଛନ୍ତି। ନବରାତ୍ରି ଚାଲିଥିବା ବେଳେ ଦେବୀ ଦୁର୍ଗା ମାଙ୍କ ଆରାଧନା ପାଇଁ ପୁରା ଦେଶ ଚଳଚଞ୍ଚଳ ହୋଇଥିବା ବେଳେ ଏହି ଶାରଦୀୟ ପୂଜା ସମୟରେ ହିଁ ବିଶ୍ୱକପ୍ ଅଭିଯାନ ଜାରି ରଖିଛି ଭାରତ। ଭାରତ 3ଟି ମ୍ୟାଚ୍ ଜିତି ଏବେ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନରେ ରହିଛି। ତେଣୁ ଟିମ୍ ଭାରତକୁ ବିଶ୍ୱକପ୍ ପାଇଁ ଆଶୀର୍ବାଦ ଦେବାକୁ ମାଙ୍କୁ ଏହି ବାଲୁକା କଳା ମାଧ୍ୟମରେ ପ୍ରାର୍ଥନା କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏହି ବାଲୁକା କଳାରେ ଟିମ୍ ଭାରତ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ମାଙ୍କ ଚରଣ ଆଶ୍ରିତ ହୋଇ ଆଶୀର୍ବାଦ ନେବାର ଚିତ୍ର ଦେଖାଯାଇଛି। କର୍ଣ୍ଣାଟକର ବିଜାପୁର ଜିଲ୍ଲା ବାସେଶ୍ୱର ଆଦିଶକ୍ତି ତରୁଣ ମଣ୍ଡଳ ସହପୀଠ ଅଞ୍ଚଳରେ ଏହି କୃତିକୁ ପ୍ରସ୍ତୁତ କରିଛନ୍ତି ସୁଦର୍ଶନ। ସୁଦର୍ଶନ କହିଛନ୍ତି ଯେ ପ୍ରଥମ ଥର ପାଇଁ ବାଲୁକା କଳାରେ ସେ ଲେମ୍ବୁ ବ୍ୟବହାର କରିଛନ୍ତି। ତେବେ ଅତି ଆକର୍ଷଣୀୟ ଏହି ବାଲୁକା କଳାଟିକୁ ଦେଖିବାକୁ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଜନସମାଗମ ହୋଇଥିବା ଦେଖିବାକୁ ମିଳିଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।